ଫୁଟବଲ ଖେଳିଲେ ଓ ମା ତାରିଣୀଙ୍କୁ ଦର୍ଶନ କଲେ ମନ୍ତ୍ରୀ। ଉଦଳା ଗସ୍ତରେ ଆସି ଫୁଟବଲ ଖେଳିଲେ ଓ ମା ତାରିଣୀଙ୍କୁ ପୂଜା କରି ଚାଲିଗଲେ ମନ୍ତ୍ରୀ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଉଦଳା ଗସ୍ତରେ ଆସି ଜଗନ୍ନାଥୀ ପଡ଼ିଆଠାରେ ଆୟୋଜିତ ବିର୍ସାବୀର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ମାରାଥନରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିବା ସହିତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହା ସହିତ ମନ୍ତ୍ରୀ ନିଜେ ଫୁଟବଲ ଖେଳିଥିଲେ। ଏହାପରେ ଉଦଳା ଖଣ୍ଡିହୁଡ଼ି ମା ତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ କାମନା କରିଥିଲେ।
ମମ ଯଜମାନ ଶରୀର ମାର୍ଜନେ ବିନିଯୋଗଃ। ଓଁ
ମାଙ୍କ ନିକଟରେ ସଂକଳ୍ପ କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ସହିତ ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସି ଚେୟାରମ୍ୟାନ୍ ପ୍ରମିଳା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉଦଳାଠାରେ ଶିଶୁ ଶ୍ରମିକ ବନ୍ଦ କରିବା ଉଦ୍ଦେଶ୍ୟରେ ହୋଇଥିବା କାରଣରୁ ତାହାକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଶିଶୁ ଶ୍ରମିକ ବନ୍ଦ ହେବା ପାଇଁ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ସବୁ ଜାଗାରେ କରାହେଉଛି ସଚେତନତା ପାଇଁ। ଆଜି ରୋଡ଼ ସେଫ୍ଟିର ବି ମାରାଥନ୍ ହେଉଛି। ରୋଡ଼ ସେଫ୍ଟି କେମିତି, ରୋଡ଼ ସୁରକ୍ଷା ଦେବା, କେମିତି ମଦ ନିଶା ନ ଖାଇକି ଗାଡ଼ି ଚଲାଇବା, ତା ଦ୍ୱାରା ଲୋକଙ୍କର କ୍ଷତି, ନିଜର କ୍ଷତି, ଲୋକ ମରୁଛନ୍ତି, ୟା ଉପରେ ବି ରହୁଛି। ମୋବାଇଲ ଗେଞ୍ଜିକି କିଛି ଲୋକ ମୋବାଇଲରେ କଥା ହେଇ ଗାଡ଼ି ଚଲାଉଛନ୍ତି, ୟା ଉପରେ ସତର୍କ ରହିବା ପାଇଁ ମଧ୍ୟ ମାରାଥନ୍ ବିଭିନ୍ନ ଜାଗାରେ କରାହେଉଛି। ଉଦଳାରେ ମଧ୍ୟ ଆଜି ଏଠି କରାହେଇଛି ଯୁବ ସଚେତନତା ପାଇଁ, ଶିଶୁ ସଚେତନତା ପାଇଁ, ଛୁଆମାନଙ୍କୁ କେମିତି ପାଠ ପଢ଼ାଇବା, ତାଙ୍କୁ କେମିତି ଚାଇଲ୍ଡ ଲେବର ନ କରିବା, ଡ୍ରପ୍ ଆଉଟ୍ ନ ହେବେ, ଏ ଉପରେ ସଚେତନତା କରିବା ପାଇଁ ଏଠି ମଧ୍ୟ ମାରାଥନ୍ କରାହେଉଛି। ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ। ଇଏ ମାରାଥନ୍ ଦ୍ୱାରା ସମସ୍ତେ ଦୌଡ଼ିକି ଆକୁ ସଚେତନ କରାଇବା ପାଇଁ ଚାଲୁଛି। ଆଜି ବାରିପଦାରେ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ହେଲା। ଯେଉଁ ଜଙ୍ଗଲ, ଯେଉଁ ଅଭୟାରଣ୍ୟ ଆମକୁ ପ୍ରକୃତି ଆମକୁ ସବୁକିଛି ଦେଇଛି, କିନ୍ତୁ ସେ ପ୍ରକୃତିକୁ ଆମେ ନଷ୍ଟ କରୁଛୁ। ତାକୁ ନଷ୍ଟ ନ କରିବା ପାଇଁ ମଧ୍ୟ ଆଜି ମାରାଥନ୍ ମାଧ୍ୟମରେ ସଚେତନତା କରାଗଲା। ଇଏ ସଚେତନତା ନିଶ୍ଚିତ ଭାବରେ ଉପଯୋଗୀ ହେବ ସମସ୍ତ।
Bureau report, Spotlight India.